ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ୪ ଜଣ ନକଲି ଶିକ୍ଷକ ଚିହ୍ନଟ। କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗରେ କାର୍ଯ୍ୟରତ ଦୁଇ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରଠାରେ ଦୁଇ ଜଣଙ୍କ ବିରୋଧରେ ଆଜି କାଶୀପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ସମ୍ପୂର୍ଣ୍ଣ ତଦନ୍ତ ପରେ ଥାନାରେ ଲିଖିତ ଅଭିଯୋଗ ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସାରା ରାଜ୍ୟରେ ନକଲି ଶିକ୍ଷକ ନିଯୁକ୍ତିକୁ ନେଇ ଅନେକ କାର୍ଯ୍ୟରତ ଶିକ୍ଷକ ତଦନ୍ତ ଜାଲରେ ଛନ୍ଦି ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଶୀର୍ଷରେ। ତେବେ ବର୍ତ୍ତମାନ ସାରା ରାଜ୍ୟରେ ନକଲି ଶିକ୍ଷକ ନିଯୁକ୍ତିକୁ ନେଇ ଅନେକ କାର୍ଯ୍ୟରତ ଶିକ୍ଷକ ତଦନ୍ତ ଜାଲରେ ଛନ୍ଦି ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମର ଶୀର୍ଷରେ ରହିଥିବା ବେଳେ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ମଧ୍ୟ ଗୋଟିଏ ପରେ ଗୋଟିଏ ନକଲି ଶିକ୍ଷକଙ୍କ ଗୁମର ଖୋଲି ଚାଲିଥିବା ଦେଖିବାକୁ ମିଳିଛି। ତେବେ ଏହି କ୍ରମରେ କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗରେ ମଧ୍ୟ 2012 ଏବଂ 2018 ନିଯୁକ୍ତି ସମୟରେ କିଛି ଶିକ୍ଷକ ଜାଲିଆତି ପ୍ରମାଣପତ୍ର ଜରିଆରେ ଅଦ୍ୟାବଧି କାର୍ଯ୍ୟରତ ଥିବାବେଳେ ଆଜି ବିଭାଗ ପକ୍ଷରୁ ହୋଇଥିବା ତଦନ୍ତରେ ବର୍ତ୍ତମାନ ୪ ଜଣ କାର୍ଯ୍ୟରତ ଶିକ୍ଷକ ଛନ୍ଦି ହୋଇଯାଇଥିବା ଜଣାପଡ଼ିଛି। ତେବେ ଉକ୍ତ ତଦନ୍ତ ଆଧାର କରି ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କର ନିର୍ଦ୍ଦେଶରେ କାଶୀପୁର ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଆଜି ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ଯଥାକ୍ରମେ କାଶୀପୁର, ଦରଗୁଡ଼ା ଓ ଟିକିରି ଭଳି ତିନୋଟି ଥାନାରେ ଦେଇଥିବା ପ୍ରକାଶ ପାଇଛି। ତେବେ କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ ଏହିପରି ଘଟଣା ପ୍ରାୟ 25ରୁ ଉର୍ଦ୍ଧ୍ୱ ଜାଲ ଶିକ୍ଷକ କାର୍ଯ୍ୟରତ ଥିବା ସୂଚନା ପଦାକୁ ଆସୁଥିବା ବେଳେ ନିଯୁକ୍ତି ସମୟରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ଅନ୍ୟତ୍ର ପ୍ରାର୍ଥୀଙ୍କୁ ଅହେତୁକ ଅଗ୍ରାଧିକାର ଦେବା ଉପରେ ସନ୍ଦେହ ସୃଷ୍ଟି ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଦୀପ୍ତିମୟୀ ସିଂ, ବିଓ କାଶୀପୁର।
ଶୁଣିବାକୁ ପାଇଲୁ ମ୍ୟାଡ଼ାମ୍, କାଶୀପୁର ଥାନାରେ ଆପଣ ଏଫଆଇଆର୍ ଦେଇଛନ୍ତି ବୋଲିକିରି। ଏଥିରେ କେତେ ଜଣ ଫେକ୍ ଟିଚର ଅଛନ୍ତି, କେବେରୁ କାମ କରୁଥିଲେ, ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ?
ନିର୍ଦ୍ଦେଶ ଦିଆହେଇଛି ୪ ଜଣଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ। ସେ ଭିତରୁ ଆମେ ଯାଇଥିଲୁ କାଶୀପୁରରେ, ଦେଇ ଦେଇଛୁ 2 ଜଣଙ୍କର, ଆଉ 2 ଜଣଙ୍କର ଦିଆହବ। ଆଉ କ'ଣ, ଏତିକି ତ ଆମକୁ ଯାହା ନିର୍ଦ୍ଦେଶ ଦିଆହେଇଛି ସେଇଟା କରିଦେଇ ଆସିଲୁ। ସେଇଟା ଟିକେ ଆପଣ ଡିଓ ସାର୍ଙ୍କୁ ପଚାରିଲେ ଭଲ ହବ, ସେ ଅଛନ୍ତି।
ମ୍ୟାଡ଼ାମ୍, କେଉଁ ସ୍କୁଲରେ କାର୍ଯ୍ୟରତ ଥିଲେ ଯେଉଁ ଏଲିଗେସନ୍ ଟିଚର ଯାକ?
ଆମର ୪ ଜଣ ଥିଲେ, ଗୋଟେ ଲୋକନାଥ ମହାପାତ୍ର, ରଘୁନାଥ ବିଡ଼ିକା, ଆଉ ପାଞ୍ଜି ମାଝୀ ଆଉ ଶମ୍ଭୁକର।
କେତେ ବର୍ଷରୁ ଆଗେ କାର୍ଯ୍ୟରତ ଥିଲେ ମ୍ୟାଡ଼ାମ୍?
କି 2018ରୁ ଅଛନ୍ତି, କି 2012ରୁ। ଆମକୁ ବାସ୍ ଆମେ ଆମ କାମ ଥିଲା ଏଫଆଇଆର୍ ଦବା, ଆମକୁ ଏଫଆଇଆର୍ କପିଟା ଗୋଟେ ଦେଇଥିଲେ।
ଆପଣ କ'ଣ ଆଶା କରୁଛନ୍ତି, ତାଙ୍କଠାରୁ ରିକଭରି ହେବ ନା ବନ୍ଧା ହେବେ?
ସେଇଟା ଜଣା ପଡ଼ିବ ଇନଭେଷ୍ଟିଗେସନ ପରେ।